ତ welcome friends, ମୁଁ ସନାତନ ମତେ, ଆପଣ ଦେଖୁଛନ୍ତି ଟେକ୍ ଆଣ୍ଡ ଭାଇବ୍। ତ ପୁଣି ଆଉ ଏକ ନୂଆ ଟପିକ୍ର ଭିଡ଼ିଓ ଫ୍ରେଣ୍ଡସ୍। ଆଜିର ଏହି ଭିଡ଼ିଓରେ ଜାଣିବା ଫ୍ରେଣ୍ଡସ୍, ମୁଁ କହିବି ଆପଣଙ୍କୁ, ତ ମୁଁ ଗୋଟିଏ ଚାର୍ଜ କଣ୍ଟ୍ରୋଲର ଅନଲାଇନ୍ ବାଇ କରିଥିଲି, ଅର୍ଥାତ୍ ଅର୍ଡ଼ର କରିଥିଲି ଯେଉଁ ଫ୍ଲିପକାର୍ଟରୁ ମୋତେ ଆଜି ରିସିଭ୍ ହେଇଗଲା। ତ ଏଇଟାକୁ ମୁଁ ଅନବକ୍ସ କରିକି ଆପଣଙ୍କୁ ଦେଖାଉଛି। ତ ଏଇ କଣ୍ଟ୍ରୋଲର ହେଉଛି 20 ଏମ୍ପିୟର। ଏଥିରେ ପ୍ରାୟ ଲିଥିୟମ୍ ବ୍ୟାଟେରୀ ଆଉ ଲିଡ୍ ଏସିଡ୍ ବ୍ୟାଟେରୀ ଆଉ ଲିଥିୟମ୍ ଆଇରନ୍ ଫସ୍ଫେଟ୍ ବ୍ୟାଟେରୀ ମଧ୍ୟ ସପୋର୍ଟ କରିଥାଏ। ଏ ତିନୋଟି ବ୍ୟାଟେରୀ ଏଇ ଚାର୍ଜ କଣ୍ଟ୍ରୋଲର ମାଧ୍ୟମରେ ଚାଲିଥାଏ। ତ ସେଥିପାଇଁ ମୁଁ ଏଇ ଯେଉଁଟାକି ଆମର ଏଇ ଚାର୍ଜ ସୋଲାର କଣ୍ଟ୍ରୋଲରକୁ ବାଇ କରିଛି। ମୋତେ ପ୍ରାୟ ଏଇ ଫ୍ଲିପକାର୍ଟରେ 700 ଟଙ୍କା ପଡ଼ିଥିଲା। ତ ଏଇଟା ହେଉଛି ସେଇ କଣ୍ଟ୍ରୋଲର। ବର୍ତ୍ତମାନ ମୁଁ ଏଇଟାକୁ ଅନବକ୍ସ କରିବି। ଏଇଟାକୁ ପ୍ରଥମେ କାଢ଼ିବାକୁ ପଡ଼ିବ। ତ ମୁଁ କାଟିକି ଆପଣଙ୍କୁ ଖୋଲିକି ଦେଖାଉଛି। ତ ଏଠି କାଟିଲା ପରେ ଏମିତି ଆସିଛି, ଭିତରେ ସାନ ପ୍ୟାକେଟ୍ରେ ଆସିଛି। ଏଠି ସୋଲାର ଚାର୍ଜ କଣ୍ଟ୍ରୋଲର ଏଠି ପୁରାପୁରି ଲେଖାଯାଇଛି, ଲିଥିୟମ୍ ଆଉ lead acid, lithium phosphate battery ମଧ୍ୟ। ଆଉ ତା'ର ସୋଲାର କନେକ୍ସନ୍ ଏଠି ଦେଖାଯାଇଛି। ଦେଖନ୍ତୁ, ଫାଷ୍ଟ ସୋଲାର କନେକ୍ସନ୍, ତାପରେ ସେକେଣ୍ଡ ଟର୍ମିନାଲରେ ଯେଉଁଟାକି ବ୍ୟାଟେରୀ, ତାପରେ ରାଇଟ୍ ସାଇଡ଼୍ରେ ଆମର ଯେଉଁଟା ଲୋଡ଼୍ ଲାଇଟ୍ ଗୁଡ଼ିକ ଜଳିଥାଏ, ସେଇ କନେକ୍ସନ୍ ମଧ୍ୟ ଦେଇଛି। ଏଠି ଓପେନ୍ କରିବା, ପୁରାପୁରି ଖୋଲିଲା ପରେ କ'ଣ ରହିଛି ଭିତରେ ଦେଖିବା। ତ ଏଠି ମୁଁ ଓପେନ୍ କରୁଛି ଏଇଟା ପୁରା କଣ୍ଟ୍ରୋଲରଟି। ତାପରେ ତା'ର ୟୁଜର୍ ମ୍ୟାନୁଆଲ୍ ମଧ୍ୟ ଭିତରେ ଅଛି। ତ ଦେଖିବା, ଏଠି ଫାଷ୍ଟ ଦେଖିଦେବା ସୋଲାର କଣ୍ଟ୍ରୋଲର ଉପରେ। ତ ଏଇଟା ଫାଷ୍ଟ ଉପରେ ଲେଫ୍ଟ ସାଇଡ଼୍ରେ ଅଛି ଯେଉଁଟା, ସେଇଟା ହେଉଛି ସୋଲାର। ତ ମଝିରେ ଅଛି ବ୍ୟାଟେରୀ କନେକ୍ସନ୍, ତାପରେ ରାଇଟ୍ ସାଇଡ଼୍ରେ ଅଛି ଲୋଡ଼୍ କନେକ୍ସନ୍, ଅର୍ଥାତ୍ ଆମର ଲାଇଟ୍ ଫାଇଟ୍ ଜଳାଇବା ପାଇଁ। ଆଉ ଏଥିରେ ଦୁଇଟି USB port ଦିଆଯାଇଛି। ଆଉ ମ୍ୟାକ୍ସିମମ୍ କରେଣ୍ଟ ଏଇଠି କେତେ ସପୋର୍ଟ କରିଥାଏ, ଏଠି ଦେଖନ୍ତୁ ଲେଖାଯାଇଛି। ମ୍ୟାକ୍ସିମମ୍ କରେଣ୍ଟ ବାହାର ଯେଉଁଟାକି ଇନପୁଟ୍ ନେଇଥାଏ 20 ଏମ୍ପିୟର ଯାଏଁ, ତାପରେ ମ୍ୟାକ୍ସିମମ୍ 50 ଭୋଲ୍ଟ ଯାଏଁ ଦେଇଛି, କିନ୍ତୁ ଏଥିରେ 50 ଭୋଲ୍ଟ ନୁହଁ, 24 ଭୋଲ୍ଟେଜ୍ ଯାଏଁ ଆମେ ୟୁଜ୍ କରିପାରିବା। ତ ଅଧିକ କରିଦେଲେ ଏଇଟା ଚାର୍ଜ କଣ୍ଟ୍ରୋଲରଟି ଟିକେ ଖରାପ ମଧ୍ୟ ହେଇଯାଇପାରେ। ତ ସେଥିପାଇଁ ଏଠି ଯେତିକି ଲେଖାଯାଇଛି ସେ ଅନୁସାରେ ହିଁ ଆମେ ୟୁଜ୍ କରିବା ଦରକାର। ଯେମିତିକି ଏଇ ୟୁଜର୍ ମ୍ୟାନୁଆଲରେ ମଧ୍ୟ ସମସ୍ତ ଡିଟେଲ୍ସ ଗୁଡ଼ିକ ଲେଖାଯାଇଛି, ଏଥିରେ ପଢ଼ିପାରିବେ ଆପଣ। ଏଗୁଡ଼ିକ କ'ଣ ଦେଖିଛି ଦେଖନ୍ତୁ, ଏଠି ସମସ୍ତ ବିଷୟ ଲେଖାଯାଇଛି। ଏ ଜାଗାରେ କେମିତି କନେକ୍ସନ୍ କରାଯିବ, ତାପରେ ବ୍ୟାଟେରୀର ଡିସପ୍ଲେ ବଟନ୍କୁ ଆମେ କେମିତି ୟୁଜ୍ କରିପାରିବା, ସେଗୁଡ଼ିକ ପୁରାପୁରି ଲେଖାଯାଇଛି। ତ ଏଥିରେ ପ୍ରାୟ 13ରୁ ଅଧିକ ଭୋଲ୍ଟେଜ୍ ଆସିଗଲେ ମଧ୍ୟ ଏଇଟା ଡିସପ୍ଲେ ଅଫ୍ ହେଇଯିବ। 13 ଭୋଲ୍ଟରୁ ଅଧିକ ହେଇଗଲେ, 24, 14, 15 ଭୋଲ୍ଟ ଉପରେ ହେଇଗଲେ ଡିସପ୍ଲେ ବନ୍ଦ କରିଦେବ। ତାପରେ ବ୍ୟାଟେରୀ ମ୍ୟାକ୍ସିମମ୍ ଚାର୍ଜ ଆମର 13.7 ଭୋଲ୍ଟେଜ୍ ଯାଏଁ ଆମର ମ୍ୟାକ୍ସିମମ୍ ଚାର୍ଜ ଯାଏଁ ଡିସପ୍ଲେ ଦେଖାଉଥିବା, ତାପରେ ଚାର୍ଜ କରିଥାଏ। ଆଉ ତାପରେ ମ୍ୟାକ୍ସିମମ୍ 13ରୁ ଅଧିକ ଯାଏଁ, 13.7 ଅର୍ଥାତ୍ 14 ଯାଏଁ କେବେ ବି 14ରୁ ଉପରେ ଆଉ ବିଲକୁଲ ଚାର୍ଜ କରିନଥାଏ। ଆଉ ତାପରେ ବ୍ୟାଟେରୀର ଇଣ୍ଡିକେଟ୍ ମଧ୍ୟ ଦେଖାଇବ ଏଇଠି। ତାପରେ ତଳେ ଏଇଠି ଡିସଚାର୍ଜ କରେଣ୍ଟ ରିକନେକ୍ଟ ଦେଖାଉଛି, 12.6 ଭୋଲ୍ଟେଜରୁ ଆଉ ଯେଉଁଟାକି ଚାର୍ଜ କରିନଥାଏ, 12.6 ଭୋଲ୍ଟ ତଳେ ହେଲେ ପୁଣି ଯେଉଁଟା ଚାର୍ଜ କରିବାର ରିକନେକ୍ଟ କରିଥାଏ, ତ ଅର୍ଥାତ୍ ଚାର୍ଜ ଆରମ୍ଭ କରିଥାଏ। ତାପରେ ମ୍ୟାକ୍ସିମମ୍ 24 ଭୋଲ୍ଟେଜ୍ ଯାଏଁ କାମ କରିଥାଏ, ଅର୍ଥାତ୍ 24 ଭୋଲ୍ଟରୁ ଅଧିକ ଇଏ ସପୋର୍ଟ କରିଥାଏ, କିନ୍ତୁ 24 ଭୋଲ୍ଟରୁ ଆଉ ଅଧିକ ଇନପୁଟ୍ ନେଇନଥାଏ, ଇନପୁଟ୍ରୁ ଆଉଟପୁଟ୍ ଆମକୁ ଦେଇନଥାଏ। ତାପରେ ଡିସଚାର୍ଜ ଷ୍ଟପ୍ କରିଥାଏ, ମ୍ୟାକ୍ସିମମ୍ 10 ଭୋଲ୍ଟରୁ 7, 10, 10.7 ଭୋଲ୍ଟରୁ ଆଉ ଚାର୍ଜ କରିନଥାଏ। ତ ଏଇଠି ତାର ଡିସପ୍ଲେରେ, ଏଇ ଯେଉଁ ସ୍କ୍ରିନ୍ରେ ସମସ୍ତ ଡିଟେଲ୍ସ, ଅର୍ଥାତ୍ ଏଇ ୟୁଜର୍ ମ୍ୟାନୁଆଲରେ ସମସ୍ତ ଡିଟେଲ୍ସ ଲେଖାଯାଇଛି। ଯଦି ଆପଣଙ୍କୁ ଏ ଟେକ୍ନିକାଲ୍ ବିଷୟରେ କିଛିଟା ଜଣା ନାହିଁ, ତାହେଲେ ମଧ୍ୟ ମୁଁ ଆପଣଙ୍କୁ ଏଗୁଡ଼ିକ କିଛି କହିଦେଉଛି। ଏଠି ଟେକ୍ନିକାଲ୍ ପାରାମିଟର ଉପରେ ଏଠି ଲେଖାଯାଇଛି ଏଗୁଡ଼ିକ ଦେଖନ୍ତୁ, ମ୍ୟାକ୍ସିମମ୍ କଟ୍ ଅଫ୍ କେତେ ରହିଛି, ତାପରେ ମ୍ୟାକ୍ସିମମ୍ ଭୋଲ୍ଟେଜ୍ କେତେ ଦେଇଥାଏ, ତାପରେ କେତେ ଏମ୍ପିୟର ଦେଇଥାଏ, ସେଗୁଡ଼ିକ ଏଠି ଲେଖାଯାଇଛି। ତ ଏଠି ଆପଣ ଦେଖିକି ଯଦି ଆପଣ ପଢ଼ିପାରୁଛନ୍ତି, ତାହେଲେ ଏଇଟା ପଢ଼ିକି ମଧ୍ୟ ନିଜେ ଜାଣିପାରିବେ। ତ ଏଇ କଣ୍ଟ୍ରୋଲର ଏମିତି ଥିଲା। ମୋତେ ଏଇଟା ପ୍ରାୟ 700 ଟଙ୍କାରେ ପଡ଼ିଛି। ତ ଏହି କଣ୍ଟ୍ରୋଲରକୁ ଆପଣ କିଣିକି ଯେଉଁଟାକି ଆପଣଙ୍କର ମ୍ୟାକ୍ସିମମ୍ ଏଠି ଦେଇଛି, ମ୍ୟାକ୍ସିମମ୍ ଆର 500 ୱାଟ୍ ଯାଏଁ ସପୋର୍ଟ କରିବ, କିନ୍ତୁ 500 ୱାଟ୍ କେବେ ବି ନୁହଁ, ମ୍ୟାକ୍ସିମମ୍ 200-300 ୱାଟ୍ ଯାଏଁ ଆପଣ ଏଇ କଣ୍ଟ୍ରୋଲରକୁ ୟୁଜ୍ କରିପାରିବେ। ମ୍ୟାକ୍ସିମମ୍ 200 ଯାଏଁ ଯାଆନ୍ତୁ, 200ରୁ ଅଧିକ କଣ୍ଟ୍ରୋଲର ସପୋର୍ଟ କରିନଥାଏ, ଯେଉଁଟାକି ଆମର ୱାଟ୍ 200 ୱାଟ୍ ସୋଲାର ପ୍ୟାନେଲ୍, ତାଠୁ ଆଉ ଅଧିକ ଏଇ ଜାଗାରେ କନେକ୍ଟ କରିବା ଉଚିତ ନୁହଁ। ଏଇଟା ହେଉଛି 200 ୱାଟ୍ ଯାଏଁ କାମ କରିଥାଏ। ତାପରେ ଅଧିକ ଲୋଡ଼୍ ଦେଇଦେଲେ ଏଇଟା କଣ୍ଟ୍ରୋଲର ପଡ଼ିଯାଇପାରେ ମଧ୍ୟ, ଜଳିଯିବ। ତ ସେଥିପାଇଁ ଆପଣ କମ୍ ୱାଟ୍ ହିଁ ଦେଇକି ୟୁଜ୍ କରିପାରିବେ। ଯଦି ଆପଣଙ୍କୁ ଦରକାର ପଡ଼େ, ତାହେଲେ ନିଶ୍ଚୟ ଏଇ କଣ୍ଟ୍ରୋଲରକୁ କିଣିପାରନ୍ତି। ମୁଁ ୟୁଜ୍ କରୁଛି, ତ ଏଥିରେ ମୋତେ ଭଲ ଆଉଟପୁଟ୍ ଦେଉଛି, ଅର୍ଥାତ୍ ଇନପୁଟ୍ ନେଲା ପରେ ମଧ୍ୟ ପରଫେକ୍ଟ ଫଙ୍କସନ୍ସ ଗୁଡ଼ିକ ମଧ୍ୟ ଭଲ କାମ କରୁଛି। ମୁଁ ଏଇଟା କିଛି ଦିନ ହେଲା ବାଇ କରିସାରିବା ପରେ, କିଛି ଦିନ ୟୁଜ୍ କଲା ପରେ ହିଁ ଭିଡ଼ିଓଟି ବନେଇକି ଆପଣଙ୍କୁ ଦେଉଛି। ତ ଏଇଠି ଏଇ ଜିନିଷ ଆପଣ ଏଇ କଣ୍ଟ୍ରୋଲରକୁ ବାଇ କରିପାରିବେ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ସେଠୁ କିଣିପାରିବେ। ତ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା କିମ୍ବା କିଛିଟା ଏଇ କଣ୍ଟ୍ରୋଲର ବିଷୟରେ ଜାଣିପାରିଥିବେ, ତାହେଲେ ଆପଣ ନିଶ୍ଚୟ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ନିଶ୍ଚୟ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ, ଆଉ ପାଖରେ ଘଣ୍ଟି ଆସିବ, ଘଣ୍ଟି ଚିହ୍ନକୁ ମଧ୍ୟ ଦବାଇକି ଅଲ୍ ନୋଟିଫିକେସନ୍ କରିଦେବେ। ତ ରହୁଛି, ଦେଖିବା ଅନ୍ୟ ଏକ ଟପିକ୍ ଗୁଡ଼ିକ ବିଷୟରେ, ଯେଉଁଟାକି ଆମର କନଭର୍ଟର ଗୁଡ଼ିକ କେମିତି କନେକ୍ଟ କରାଯାଇଥାଏ, ବ୍ୟାଟେରୀ ଗୁଡ଼ିକ କନେକ୍ଟ କରିକି କେମିତି ୟୁଜ୍ କରାଯାଇଥାଏ, କେତେରୁ କେତେ ଆମର କନେକ୍ସନ୍ ଦେଇକି ଆଉଟପୁଟ୍ ମଧ୍ୟ ନେବାକୁ ପଡ଼ିଥାଏ, ସେଗୁଡ଼ିକ ବିଷୟରେ ପୁରାପୁରି ଡିଟେଲ୍ସ ଭିଡ଼ିଓ ଆସିବ। ତ ରହୁଛି, ନମସ୍କାର, thanks for watching.